ସାଙ୍ଗମାନେ, କୁହାଯାଏ କି ଭଗବାନ ଶିବ ହେଉଛନ୍ତି ତିନି ଲୋକର ଶ୍ରେଷ୍ଠ ଦେବତା, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ସେ ହେଉଛନ୍ତି ଦେବଦେବ ମହାଦେବ, ଯାହାଙ୍କର କୃପାରୁ ଭକ୍ତର ସମସ୍ତ କଷ୍ଟ ଦୂର ହୋଇଥାଏ। ଆଜି ଆମେ ଏମିତି ଏକ ଘଟଣା ଜାଣିବା, ଯେଉଁଥିରେ ଜଣେ ଭକ୍ତକୁ ରକ୍ଷା କରିବା ପାଇଁ ସ୍ୱୟଂ ଦେବଦେବ ମହାଦେବ ପ୍ରକଟ ହୋଇଥିଲେ। ରାମପୁର ନାମକ ଏକ ସହର ନିକଟରେ ଗଙ୍ଗା ନଦୀ ବହିଯାଇଛି। ସେହି ସହର ନିକଟରେ ଏକ ଗାଁ ଅଛି। ସେହି ଗାଁରେ ଲୋକମାନେ ପ୍ରତିଦିନ ସେହି ଗଙ୍ଗା ନଦୀରେ ସ୍ନାନ କରିଥାନ୍ତି। ଥରେ ବୈଶାଖ ମାସ ଖରାଦିନ ହୋଇଥାଏ। ପାଖ ଗାଁର ଅରୁଣ ନାମକ ଏକ 25 ବର୍ଷୀୟ ଯୁବକ ସେହି ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ ସାଙ୍ଗମାନଙ୍କ ସହ ଆସିଥିଲା। ସେହି ଯୁବକଟି ମହାଦେବଙ୍କର ପରମ ଭକ୍ତ ଥିଲା। ପ୍ରତିଦିନ ସେ ମହାଦେବଙ୍କର ପୂଜା ଅର୍ଚ୍ଚନା କରୁଥିଲା। ପୂଜା ନ କରିବା ପର୍ଯ୍ୟନ୍ତ ସେ ଅନ୍ନ ଜଳ ସ୍ପର୍ଶ କରୁନଥିଲା। ସେହିଦିନ ସୋମବାର ଥିବାରୁ ଶୀଘ୍ର ସ୍ନାନ ସାରି ଶିବ ମନ୍ଦିରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ପ୍ରତି ସୋମବାର ଦିନ ଅରୁଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରୁଥିଲା। ସବୁଦିନ ପରି ସେଦିନ ଅରୁଣ ଗଙ୍ଗା ନଦୀରେ ସ୍ନାନ କରୁଥିଲା। ହଠାତ୍ ପାଗ ବଦଳି ଯାଇଥିଲା। ଝଡ଼ ତୋଫାନ ଆସିଥିଲା। ଗଙ୍ଗା ନଦୀ ପାଣିରେ ଉଚ୍ଚା ଉଚ୍ଚା ଢେଉ ଆସିଥିଲା। ଦେଖୁ ଦେଖୁ ଅରୁଣ ସେ ଉଚ୍ଚା ଢେଉରେ ପାଣିରେ ଫସି ଯାଇଥିଲା। ଧୀରେ ଧୀରେ ସେ ନଦୀର ମଝି ଭାଗକୁ ଚାଲି ଯାଇଥିଲା। ଅନ୍ୟ ସାଙ୍ଗମାନେ କୌଣସି ମତେ କୂଳକୁ ଆସି ଯାଇଥିଲେ, କିନ୍ତୁ ଅରୁଣ ଆସିପାରିନଥିଲା। ସାଙ୍ଗମାନେ କୂଳରେ ଥାଇ ପାଟି କରି ସମସ୍ତଙ୍କୁ ଡାକିଥିଲେ। ସମସ୍ତେ ଜମା ହୋଇଥିଲେ, କିନ୍ତୁ କେହି ଉଦ୍ଧାର କରିବା ପାଇଁ ସାହସ କରିନଥିଲେ। ଅରୁଣ ପାଣିରେ ଉବୁଟୁବୁ ହେବା ସମୟରେ ମହାଦେବଙ୍କୁ ସ୍ମରଣ କରିଥିଲା। କିଛି ସମୟ ପରେ ହଠାତ୍ ଦେବଦେବ ମହାଦେବ ଆବିର୍ଭାବ ହୋଇଥିଲେ ଆଉ ଏକ ସାଧୁ ରୂପରେ ଆସି ଅରୁଣକୁ ନିଜ କାନ୍ଧରେ ବସାଇ ନଦୀ କୂଳକୁ ଆଣିଥିଲେ। ସାଙ୍ଗେ ସାଙ୍ଗେ ଗଙ୍ଗା ନଦୀର ଢେଉ ଶାନ୍ତ ହୋଇଯାଇଥିଲା। ଏ ଦୃଶ୍ୟ କୂଳରେ ଥିବା ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାଙ୍ଗେ ସାଙ୍ଗେ ସାଧୁ ଜଣକ ଗଙ୍ଗା ଜଳରେ କୁଆଡ଼େ ଉଭେଇ ଯାଇଥିଲେ। ଅରୁଣ ଓ ପାଖରେ ଥିବା ଲୋକମାନେ ଜୟ ଶିବଶଙ୍କର, ଜୟ ଭୋଳାନାଥ କହି ଚାହିଁ ରହିଥିଲେ ଗଙ୍ଗା ନଦୀ ଜଳକୁ। ସାଧୁ ଜଣକ ଆଉ ଦେଖା ଦେଇନଥିଲେ। ଅରୁଣ ମନସ୍ଥ କରିଥିଲା କି ଯେଉଁ ଜଳରୁ ମହାଦେବ ମୋତେ ଆସି ଉଦ୍ଧାର କଲେ, ସେହି ଜଳରେ ତାଙ୍କୁ ମୁଁ ଅଭିଷେକ କରାଇବି। ଶ୍ରାବଣ ମାସ ଆସିଲା। ଅରୁଣ ଶ୍ରାବଣ ମାସ ସୋମବାରରେ କାଉଡ଼ିଆ ବେଶରେ ଗଙ୍ଗା ନଦୀରୁ ଜଳ ଭାରରେ ନେଇ ମହାଦେବଙ୍କୁ ଜଳାଭିଷେକ କରାଇଥିଲା। ତେବେ ବନ୍ଧୁମାନେ, ଚାଲନ୍ତୁ ଆଜି ସେଇ ଶ୍ରାବଣ ମାସର ସୋମବାରରେ ଜଳ ନେଇ ଯାଉଥିବା କାଉଡ଼ିଆଙ୍କ ବିଷୟରେ କିଛି କଥା ଜାଣିବା। ଶ୍ରାବଣ ମାସ ସୋମବାର ହେଲେ ସାରା ଭାରତରେ କାଉଡ଼ିଆମାନଙ୍କୁ ଦେଖିବାକୁ ମିଳେ। ରାସ୍ତା ସାରା ସେମାନେ ବୋଲ ବମ୍, ହରେ ହର ବମ୍ କହି ଜଳ ଭାର ଧରି ଚାଲିଥାନ୍ତି। ଏହି ଜଳକୁ ଶ୍ରାବଣ ମାସ ସୋମବାରରେ ମହାଦେବଙ୍କୁ ଜଳାଭିଷେକ କରାଇଥାନ୍ତି। ଏହି ହରର ଅର୍ଥ ହରଣ କରିବା। ସବୁ ଦୁଃଖ, କଷ୍ଟ, ସଙ୍କଟ, ବ୍ୟାଧିକୁ ଯିଏ ହରଣ କରେ, ସେ ହେଉଛନ୍ତି ହର। ବମ୍ ଶବ୍ଦର ଅର୍ଥ ସଠିକ୍ ଭାବେ ଜଣାନଥିଲେ ମଧ୍ୟ କୁହାଯାଏ କି ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ, ମାତା ସତୀ ସେହି ଯଜ୍ଞକୁ ଯାଇଥିଲେ। ପିତା ଦକ୍ଷ ସେଠାରେ ମାତା ସତୀଙ୍କ ଆଗରେ ଦେବଦେବ ମହାଦେବଙ୍କୁ ଅପମାନଜନକ ଶବ୍ଦ କହିଥିଲେ। ଏହାକୁ ମାତା ସତୀ ସହ୍ୟ କରିପାରିନଥିଲେ। ସେ ଯଜ୍ଞରେ ଝାସ ଦେଇଥିଲେ। ଫଳରେ ମହାଦେବ ଅତ୍ୟନ୍ତ କ୍ରୋଧିତ ହୋଇ ସେଠାରେ ପ୍ରବେଶ କରିଥିଲେ ଓ ଦକ୍ଷର ମୁଣ୍ଡ କାଟି ଯଜ୍ଞରେ ନିକ୍ଷେପ କରିଥିଲେ। ପରେ ସବୁ ଦେବତାଙ୍କ ଅନୁରୋଧରେ ଏକ ଛେଳିର ମୁଣ୍ଡ ଆଣି ଦକ୍ଷ ଶରୀରରେ ଲଗାଇଥିଲେ। ସେହି ଛେଳି ମସ୍ତକଧାରୀ ଦକ୍ଷ ମହାଦେବଙ୍କ ଉଦ୍ଦେଶ୍ୟରେ ବମ୍ ବମ୍ ଉଚ୍ଚାରଣ କରୁଥିଲା। ଏହା ମହାଦେବଙ୍କୁ ଭଲ ଲାଗିଥିଲା। ସେବେଠାରୁ ଭକ୍ତମାନେ ବୋଲ ବମ୍, ହରେ ହରେ ବମ୍ ବୋଲି ଉଚ୍ଚାରଣ କରିଥାନ୍ତି। କାଉଡ଼ିଆର ଅର୍ଥ କାନ୍ଧ। ଭକ୍ତମାନେ କାନ୍ଧରେ ଏହି ଜଳ ବୋହି ନେଇଥିବାରୁ ସେମାନଙ୍କୁ କାଉଡ଼ିଆ କୁହାଯାଏ। ଶ୍ରାବଣ ମାସର ସୋମବାରରେ ହେଉଥିବା ଏହି କାଉଡ଼ିଆମାନଙ୍କ ଜଳାଭିଷେକ ପଛରେ ରହିଛି ଏକ ପୌରାଣିକ କାହାଣୀ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଥିରୁ ବାହାରିଥିବା ବିଷକୁ ଦେବଦେବ ମହାଦେବ ପାନ କରିଥିଲେ ସୃଷ୍ଟିର ରକ୍ଷା କରିବା ପାଇଁ। ଫଳରେ ତାଙ୍କର କଣ୍ଠ ନୀଳକଣ୍ଠ ହୋଇଯାଇଥିଲା। ବିଷର ପ୍ରଭାବ କମାଇବା ପାଇଁ ସବୁ ଦେବଦେବୀ ପବିତ୍ର ନଦୀରୁ ଜଳ ଆଣି ମହାଦେବଙ୍କ ଉପରେ ଜଳ ଲାଗି କରାଇଥିଲେ। ସେବେଠାରୁ ଶ୍ରାବଣ ମାସ ସୋମବାରରେ ମହାଦେବଙ୍କୁ ଜଳାଭିଷେକ କରାଇବା ପରମ୍ପରା ରହିଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ କମେଣ୍ଟରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ। ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।